ନମସ୍କାର ଆଜ୍ଞା, ମୁଁ ଚନ୍ଦନ ଆଜ୍ଞା। ସୁଖ ଦୁଃଖକୁ ନେଇକି ଦୁଇ ପଦ କଥା। ଏଇ ଦୁଇ ପଦ କଥାରେ ଆପଣଙ୍କୁ ଆନନ୍ଦ ଲାଗିବ। ମୋତେ ଲାଇକ୍ ସେୟାର କରିବା ଦରକାର ନାହିଁ ଆଜ୍ଞା। ଦୁଃଖ ଗୋଟେ ଜିନିଷ, ସମସ୍ତେ ଦୁଃଖ କରିଛନ୍ତି। ଦୁଃଖ ଅନୁଭବ କରିଛି ସେ ସୁଖ ନିଶ୍ଚିତ ପାଇବ, ଆଉ ଯେ ସୁଖ କରିଛି ସେ ବି ଦୁଃଖ ଅନୁଭବ କରିବ। ଏମିତି ସୁଖ ଦୁଃଖ ଲାଗି ରହିଛି। ତ ଯେହେତୁ ଆମେ ମଣିଷ ଜନ୍ମ ଇଏ ଗ୍ରହଣ କରୁଛୁ, ଆମ ପାଖରେ ସବୁ ପ୍ରକାର ବୁଦ୍ଧି ସବୁ ଜିନିଷ ଅଛି, ତ ଏଇ ଜିନିଷଟା ଆମେ ଫିଲ୍ କରିପାରିବା। ସବୁ ଜିନିଷ ଏଇ ଜିନିଷ ଫିଲ୍ କରିବା। ତା ଭିତରେ ଆଜ୍ଞା ଯାହା ହଉ କି ନାହିଁ, ତୁମ ସୁଖ ଦୁଃଖ ଆଜି ଦୁଃଖ ଅଛି, କାଲି ସୁଖ ରହିବ, ସେଇଟା ଆପଣ ମ୍ୟାଟର୍ ନାହିଁ। ଆଜି ପଇସା ନାହିଁ, କାଲି ତୁମ ପାଖକୁ ପଇସା ପଳେଇ ଆସିବ। ସେଇଟା ଆଜିକାଲି ଦୁନିଆ ସେ ବର୍ତ୍ତମାନ ସିଚୁଏସନ୍। ବର୍ତ୍ତମାନ ଆପଣ ବର୍ତ୍ତମାନ ଶରୀରଟାକୁ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଦେବା ଦରକାର। ତମେ ଦୁଃଖ କଲେ ତୁମ ଶରୀର ଭଲ ହେଇଯିବନି, ତୁମେ ସୁଖ କଲେ ତୁମ ଶରୀର ରୋଗ ଭଲ ହେଇଯିବନି, ହେଲା। ତ ସେ ରୋଗରୁ ନିବୃତ୍ତ ହେବା ପାଇଁ ଆମକୁ ଟିକେ ହାଲକା ଚାଲିବା ଦରକାର, ହାଲକା ଏକ୍ସରସାଇଜ୍ ଦରକାର, ଆଉ ଖାଇବା ବି ଟିକେ ହାଲକା ରହିବା ଦରକାର, ହେଲା। ଆଜିକାଲି ତ ମାଆମାନଙ୍କ ବର୍ତ୍ତମାନ ପୁଅମାନଙ୍କ ଅପେକ୍ଷା ବେଶୀ ମାଆମାନଙ୍କ ଆଉ ବେଶୀ ମାନେ ମାଆମାନଙ୍କ, ସ୍ତ୍ରୀ ଲୋକ ଆଉ ଝିଅମାନେ, ଲେଡ଼ିଜ୍ମାନଙ୍କ ପାଇଁ ବର୍ତ୍ତମାନ ରୋଗର ସମସ୍ୟା ବର୍ତ୍ତମାନ ବହୁତ ବଢ଼ିଗଲାଣି। ଆଜିକାଲି ଆଗରୁ ଲୋକମାନେ 20 ଫୁଟ ତଳୁ ଦଉଡ଼ିରେ କୂଅରୁ ପାଣି କାଢ଼ି ଦେଉଥିଲେ। ଅବିକା ଦେଖିବା, ଗୋଟେ ଲାଇନ୍ ଫାଇନ୍ କଟିଯିବ, ଗୋଟେ ପିଲାକୁ କହିବ, ଗୋଟେ ଝିଅକୁ, ଲେଡ଼ିଜ୍କୁ କହିବ, ଗୋଟେ କୂଅରୁ 20 ଫୁଟ ଉପରୁ ପାଣି କେମିତି କାଢ଼ିଦେବ ଆଜ୍ଞା। ସେଇ ଷ୍ଟାମିନା, ସେଇ ଜିନିଷ ତାଙ୍କ ଦେହରେ ଆଉ ଭରପୁର ନାହିଁ ସବୁ। ମାନେ ସେଥିପାଇଁ ତାଙ୍କର ବିଭିନ୍ନ ପ୍ରକାର ଆଜିକାଲି ବହୁତ ପ୍ରକାର ରୋଗ ବର୍ତ୍ତମାନ ପୁଅଙ୍କଠୁ ଝିଅଙ୍କ ପାଖରେ ବହୁତ ବର୍ତ୍ତମାନ ରୋଗ ସମସ୍ୟା। ତ ଆଜିକାଲି ଶୁଣନ୍ତୁ ଆଜ୍ଞା, ସୁନ୍ଦରତା ବଡ଼ କଥା ନୁହଁ, ତା ଜେନୁଇନ୍ କଥା କହୁଛି, ହେଲା। ତା ଜେନୁଇନ୍ କଥା କହୁଛି। ସୁନ୍ଦର ଦେଖିକି କେବେ ତୁମେ ମାନେ ପ୍ରଲୋଭନ ହେଇକି ମ୍ୟାରେଜ୍ ଫ୍ୟାରେଜ୍ କରିବନି। ବରଂ ଅସୁନ୍ଦର ଝିଅ ବାହା ହେବ, ନିରୋଗୀ ଝିଅକୁ ବାହା ହେବା, ସେଇଟା ଆମ ପାଇଁ ବହୁତ ଉଚ୍ଚ ମାନେ ଶିକ୍ଷଣୀୟ ଜିନିଷଟା। କାହିଁକିନା ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୋର ଜଣେ ସାଙ୍ଗ ଗୋଟେ ମ୍ୟାରେଜ୍ କରିଛି। ମ୍ୟାରେଜ୍ କଲା ପରେ ସେ ଜାଣିଲା ଯେ କି ମାସେ 2 ମାସ ପରେ ତା ସ୍ତ୍ରୀ ବହୁତ ରୋଗାକ୍ରାନ୍ତ। ତାଙ୍କ ଘରେ ଲୁଚେଇକି ତାକୁ ବାହାଘର କରାଇଲେ। ବର୍ତ୍ତମାନ ଆଜ୍ଞା ସେ ଯେତିକି ପଇସା ଇନକମ୍ କରୁଛି, ତା ରୋଗରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ତ ସେ ବର୍ତ୍ତମାନ ବହୁତ ବର୍ତ୍ତମାନ ପିଲାଙ୍କୁ ବର୍ତ୍ତମାନ ପୁଅ ଅପେକ୍ଷା ବହୁତ ଝିଅଙ୍କୁ ବର୍ତ୍ତମାନ ରୋଗ ତାଙ୍କୁ ସେମାନଙ୍କ ମା' ବାପା ମାନେ ଜାଣିଛନ୍ତି ଆମ ପିଲାକୁ ଏଇଆ ଏଇଆ ହେଇଛନ୍ତି, ପୁଣି ଫିର୍ ବି ତାକୁ ଅଲଗା ପୁଅ ସାଙ୍ଗେ ମ୍ୟାରେଜ୍ କରାଇଲା ପରେ ସେ ପୁଅ ବହୁତ ଦୁଃଖର ଅନୁଭବ କରୁଛି। କାହିଁକିନା ଆମ ସାଙ୍ଗସାଥି ସବୁ ଏମିତି ଗୋଟେ ଫସି ଯାଇଛନ୍ତି। ତ ସେଇଥିପାଇଁ ଆଗ ମାନେ ଜିନିଷ ଆଜିକାଲି ତ ଯୁବପିଢ଼ି ଅଲଗା ଟାଇପ୍ର ହେଇଗଲାଣି, ହେଲା। ତ କେହି କାହାକୁ ତ ବାଲାନ୍ସ କରି କଣ୍ଟ୍ରୋଲ୍ କରିପାରିବେନି। ତ ଆଜିକାଲି ଏମିତି ହେଇଗଲାଣି। ଆଉ ଏବେ ଯେଉଁ ବର୍ତ୍ତମାନ ଯେଉଁ ଯୁଗ, ବର୍ତ୍ତମାନ ପିଲାଟା ଯେଉଁ ସାଙ୍ଗଟା ଯେଉଁ ଭୋଗୁଛି, ହେଲା, ଯେଉଁ କଷ୍ଟ ଅନୁଭବ କରୁଛି, ତା ଆମ ସାଙ୍ଗ ନୁହଁ, ଏମିତି ଅନେକ ଲୋକ ଅଛନ୍ତି ଯିଏକି ବାହାସାହା ହେଇସାରିଲା ପରେ ସ୍ତ୍ରୀର ରୋଗ ବାହାରୁଛି ଆଜ୍ଞା। ସେମାନଙ୍କର ଗୋଟେ ଅଛି ବହୁତ ପ୍ରକାର, ପୁଅ ଅପେକ୍ଷା ହଜାର ହଜାର ଗୁଣରେ ବର୍ତ୍ତମାନ ଝିଅଙ୍କର ରୋଗ। କାହିଁକିନା ସେମାନେ କୌଣସି କାମଧନ୍ଦା କରୁନାହାନ୍ତି, ଶାରୀରିକ ତାଙ୍କ ଦେହରୁ ଝାଳ ବାହାରୁନାହାନ୍ତି, କିଛି ବି ସେମାନେ ଏକ୍ସରସାଇଜ୍ କରୁନାହାନ୍ତି, ଯାହାଫଳରେ ଆଜ୍ଞା ତାଙ୍କର ରୋଗଟା ତାଙ୍କ ଦେହରେ ପୁରା ଭରପୁର ଅଛି। ଏଣିକି ୟା ନେଇକିନା ବହୁତ ଆମର ଆମେମାନେ ଆମ ସାଙ୍ଗ ମାନେ କ'ଣ ତା ସୁନ୍ଦରତା ଦେଖି ତାକୁ ମ୍ୟାରେଜ୍ କଲା। ମ୍ୟାରେଜ୍ ହେଲା ପରେ ବର୍ତ୍ତମାନ ତାଙ୍କ ଫ୍ୟାମିଲି ବର୍ତ୍ତମାନ ପୁରା ସିଚୁଏସନ୍ ବର୍ତ୍ତମାନ ଖରାପ ହେଲା। ଏମିତି ଆଜ୍ଞା ବହୁତ ପିଲା ଅଛନ୍ତି। ତ ଦେଖନ୍ତୁ ଆଜ୍ଞା, ଆଜିକାଲି ସୁନ୍ଦରତା ଦେଖି କାହା ପଛରେ ଗୋଡ଼େଇବା ଦରକାର ନାହିଁ। ଆଉ ଗୋଟେ ଦେଖନ୍ତୁ, ଅସୁନ୍ଦର ଝିଅ ହଉ ବରଂ ନିରୋଗୀ ପିଲାକୁ ତୁମେ ବାହା ହୁଅନ୍ତୁ। ଆଉ ୟାର କାରଣ ମୁଁ କହୁନି ଯେ ମୋ ସାଙ୍ଗ ପାଇଁ, ବହୁତ ଲୋକ ବି ଏଇ ପଛରେ ବି ପଡ଼ିକି ହଇରାଣ ହେଉଛନ୍ତି, ହେଲା। ଏରା ରିଜିନ୍ ହେଉଛି କାହିଁକିନା ଆମ ଶରୀରଟା ଯଦି ଗୋଟେ ଜାଗାରେ ଆପଣ ଯଦି 15 ଦିନ ଗୋଟେ ଜାଗାରେ ଖାଲି ଶୋଇବେ ଆଜ୍ଞା, ପିଠି ଫିଠି ସବୁ ଘା ହେଇଯିବ। ତ ଶରୀରଟା ଆକ୍ଟିଭ୍ କରିବା ପାଇଁ ଭଗବାନ ଆମକୁ କର୍ମ ଦେଇଛନ୍ତି, ଯେକୌଣସି ହେଲେ କର୍ମ, ଘର ବହୁତ ପ୍ରକାର କର୍ମ ଅଛି। ଖାଲି କର୍ମ, ଖାଲି ପଇସା ଇନକମ୍ କରିବାଟା ଏଇଟା କର୍ମ କୁହାଯାଏ? କିଛି କାମ କରିବାକୁ ପଡ଼ିବ। ଏ କାମ କିଛିଟା କଲେ, ଘରର ସବୁ କିଛି କାମ କଲେ, ତୁମ ଦେହରୁ ଝାଳ ବାହାରିଲେ ସେଇଟାର ତୁମ ବ୍ଲଡ଼ଟା ପୁରା କ୍ଲାରିଫାଏ, ପୁରା ପରିଷ୍କାର ହେବ, ଯାହାଫଳରେ ବହୁତ ପ୍ରକାର ରୋଗରୁ ତୁମେ ମୁକ୍ତି ମିଳିପାରିବ, ହେଲା। ଲୋକମାନେ କାମ ମାନେ ସେଇଠି ତୁମେ ବାପା ମା' ମାନେ ଅଧିକ ଖାଦ୍ୟ ଖାଇକି ସେଇଟା ଅଳସୁଆମି ହେଇକି, ଯାହାଫଳରେ ବର୍ତ୍ତମାନ ଯେ ତମ ବୟସ ହେଲା, ମ୍ୟାରେଜ୍ ହେଲା ପରେ ବର୍ତ୍ତମାନ ତୁମେ ଗୋଟେ।
ବେସିକାଲି ବହୁତ ପିଲା ନା, ମାନେ ଲେଡ଼ିସ୍ ଆମର ଯେମିତି ଆମର ଡେଲିଭରି ସମୟରେ ବହୁତ ଲୋକଙ୍କୁ ଫିଟ୍ସ ମାରେ। ୟାର ରିଜିନ୍ ଆଜ୍ଞା ଜାଣିଛନ୍ତି କ'ଣ? ଆପଣ ତ ବହୁତ ବଡ଼ ବଡ଼ ଡକ୍ଟର ପାଖକୁ, ଇଏ ବହୁତ ପିଲା ମାନେ ଫିଟ୍ସ ମାରେ, ଯେଉଁଟାକି ଅବଶ୍ୟ ପୁଅ ପିଲା ମରିଯାଏ, ନହେଲେ ନଚେତ ମା ମରିଯାଏ। ଉଭୟଙ୍କର ବହୁତ ସେଇ ସିଚୁଏସନ୍ରେ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ମେଡ଼ିକାଲରେ। ଏଇଟା କେଉଁଥିପାଇଁ ଆଜ୍ଞା ଦେଖା କହିଲ? ହେଲା, ତାଙ୍କର ପାୱାର, ତାଙ୍କ ଇମ୍ୟୁନିଟି ପାୱାର କିଛି ବି ରହେନି ତାଙ୍କର। ମାନେ ସେଇ ସମୟରେ ତାଙ୍କର ସେ ଯେଉଁ ମାନେ ଡେଲିଭରି ସମୟରେ ତାଙ୍କର ସେଇ ଜିନିଷଟା ପାୱାର ବି ତାଙ୍କ ପାଖରେ କିଛି ବି ନଥାଏ। ସେମିତି ମାକ୍ସିମମ୍ ଝିଅଙ୍କର ବର୍ତ୍ତମାନ ସେଇ ବହୁତ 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 ମାନେ ଗୁଡ଼ାଏ ଲୋକମାନେ ବି ମରିଯାଉଛନ୍ତି ସେଇ ଷ୍ଟେଜ୍ରେ। ତ ଆମର ରିଜିନ୍, ଆମର କହିବା କଥା ହେଉଛି, ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ କିଛି କାମ କରିକି ଶରୀରଟାକୁ ତମର ଆକ୍ଟିଭ୍ ପୁରା ରଖିବାକୁ ପଡ଼ିବ। ତ ସେଇଥିପାଇଁ ଆମର ୟଙ୍ଗ ଯୁବପିଢ଼ିକି ଆମେ କହିବାକୁ ଚାହୁଁଛୁ, ୟଙ୍ଗ ମାନେ ସବୁ ମାଆମାନଙ୍କୁ ଆମେ କହିବାକୁ ଚାହୁଁଛୁ, କୌଣସି ଝିଅଙ୍କୁ ତୁମେ କୌଣସି ମାନେ ଇଏ କରିବାକୁ ପଡ଼ିବନି, ମାନେ ବସେଇବ ଖାଇବା ପିଇବାକୁ ତାଙ୍କୁ ଲିମିଟେଡ଼ କରେଇକି କିଛି କାମ କରା। କାମ ମାନେ ଖାଲି ପଇସା ଇନକମ୍ କର, କିଛି ଘରର କାମ, କିଛି ଏସବୁ ଜିନିଷ କାମ, ତାଙ୍କ ଦେହରୁ ପୁରା ହାଲକା ଫୁଲକା ଝାଳ ସକାଳୁ କିଛି କୌଣସି ନ ବାହାରିବ, ତାଙ୍କ ମାଇଣ୍ଡଟା ଡିପ୍ରେସ୍ ହେଇକି ରହିବ ସଦାବେଳେ। ସେମାନେ ଯେତେବେଳେ ଆଗକୁ ଆଗକୁ ବଢ଼ି ଚାଲିବେ, ବଢ଼ି ଚାଲିଲା ପରେ ସେ ତାଙ୍କର ଯେତେବେଳେ ତାଙ୍କ କିଛି କାମ ନ କରୁଥିବେ, ବଢ଼ି ଚାଲିବେ, ସେତେବେଳେ ତାଙ୍କ ରୋଗଗ୍ରସ୍ତ ହେଇଯିବ। ତୁମେ ଜାଣିପାରିବନି। ମାନେ ପୁଅ ପିଲା, ଝିଅ ପିଲା ବହୁତ ଜଲ୍ଦି ଫ୍ୟାଟ୍ ହେଇଯାନ୍ତି। ଫ୍ୟାଟ୍ ହେଲା ପରେ ତାଙ୍କୁ ରୋଗ ଆଟାକିଂ କରିପାରେ, ହେଲା। ଆଉ ଯାହାଫଳରେ ବି ତାଙ୍କ ସେଇ ସମୟରେ ସେ ଯାହାକୁ ମ୍ୟାରେଜ୍ କରିଥିବେ, ସେଇ ଦୁଃଖରେ ଭାଙ୍ଗି ପଡ଼ିବେ। ଆଉ ପୁରା ଦୁଃଖ ତ ପୁରା ରୋଗ ହେଲା ମାନେ ଆପଣଙ୍କ ଘରେ ଦୁଃଖ ପୁରା ଲାଗିକି ରହିବ, ଦରିଦ୍ରତା ବି ଲାଗିକି ରହିବ। ତେଣୁ ଦୟାକରି ଆପଣମାନେ କିଛିଟା ବି କାମ ବି କରନ୍ତୁ, ହେଲା। ସୁଖ ଦୁଃଖକୁ ନେଇକି ପୁରା ବୁଲେଇକି ଆଣିକି ଏଠି ଆଣିକି ଥୋଇଦେଲି। କାହା ମନରେ କ'ଣ ଭଲ ଥିବ କି ଖରାପ ଥିବ, କିନ୍ତୁ ସୁସ୍ଥ ଶରୀର ସବୁଠୁ ଆଜିକାଲି ଦୁନିଆ ସବୁଠୁ ବେଷ୍ଟ। ସୁସ୍ଥ ଶରୀର ହେବା ପାଇଁ ଯେଉଁ ଲୋକ ଆଉ ସୁସ୍ଥ ଶରୀରକୁ ସଦାବେଳେ ମଣିଷଟା ପାଇଁ ବହୁତ ଭଲ। ଆଉ ସଦାବେଳେ ମାନେ ଖରାପ, ମାନେ ଅସୁନ୍ଦର ଝିଅକୁ, ଝିଅ ସମସ୍ତେ ନାରୀ, ଅସୁନ୍ଦର ଝିଅକୁ ମ୍ୟାରେଜ୍ କରିବା କିଛି ଇମ୍ପୋର୍ଟାଣ୍ଟ, କିନ୍ତୁ ତା ଶରୀର ସୁସ୍ଥ ରହିବା ଦରକାର। ନହେଲେ ଆମ ସାଙ୍ଗ ନାଖେ ଆମ ନାଖେ ଆପଣମାନେ ବି ଭୋଗିବେ। ଆଉ ଭୋଗି ଆଉ ଏଇ ଯେଉଁ ଟାଇମ୍ରେ, ବର୍ତ୍ତମାନ ଯେଉଁ ଟାଇମ୍ରେ ମନିଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି, ଏଇ ଟାଇମ୍ରେ ଭୋଗିଲେ ଆପଣ ମାଇଣ୍ଡ ପୁରା ଡିପ୍ରେସ୍ ହେଇଯିବ। ଭଲ ପାଅ କିନ୍ତୁ ଅସୁବିଧା ନାହିଁ। ଭଲ ପାଇବା ତ ବର୍ତ୍ତମାନ ବହୁତ ସ୍ପିଡ଼ରେ ଯେଉଁ ମାଡ଼ି ଯାଇଛି ନା, ସେ ଷ୍ଟେଜ୍କୁ ଆସିଲେ ସବୁ କିଛି ଜାଣିପାରିବେ ଯେ ଭଲ ପାଇବାର ମୂଲ୍ୟଟା କ'ଣ। ଗୋଟାଏ ଥର ସେମାନଙ୍କ ଦେହରେ ରୋଗ ଫୋଗ, ମାନେ ରୋଗ ମାନେ ମାଡ଼ି ଆସିଲେ ସେ କ'ଣ କରିବେ ସେଇ ଟାଇମ୍ରେ, ସେଇ ଚିନ୍ତା କରିବେ। କାହିଁକିନା ଆଜିକାଲି ତ ୟଙ୍ଗ ଯୁବପିଢ଼ି, ହଁ, ଯାହାକୁ ଦେଖି ତାକୁ ମ୍ୟାରେଜ୍, ଭଲ ପାଇବେ, ଏଇସବୁ ଜିନିଷ। ଆଜ୍ଞା, ତାଙ୍କ ଭିତରେ କେତେ ପ୍ରକାର ରୋଗ ଅଛନ୍ତି। ଆଜିକାଲି ପୁଅ ବିଙ୍କର କିଛି ରୋଗ ଅଛି, ଝିଅଙ୍କର କିଛି। ଆଜିକାଲି କୌଣସି ଜିନିଷ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲେ ସବୁ ଚିକିଣା ଦେଖାଗଲେ ତ କେହି କାହାକୁ ଆଉ ଜାଣିପାରିବେନି। କିନ୍ତୁ ଭିତର ରୋଗଟା ଆଜ୍ଞା ବହୁତ ଲୋକଙ୍କର ବର୍ତ୍ତମାନ ରୋଗ, ବହୁତ ବିଭିନ୍ନ ପ୍ରକାର ରୋଗ ବର୍ତ୍ତମାନ ଆଡ଼ଲ୍ଟ ଅଛି। ସେଥିପାଇଁ ମ୍ୟାରେଜ୍ କରିବେ, ଦେଖି ଚାହିଁ ମ୍ୟାରେଜ୍ କରିବେ, ସୁସ୍ଥ ଶରୀର ମ୍ୟାରେଜ୍ କରିବେ। ଆଉ ସଦାବେଳେ ବି ଗୋଟେ ଏକ୍ସରସାଇଜ୍ କରେଇବେ, ହେଲା, କିଛି କାମ ବି କରେଇବେ। କାମଟା ଖାଲି ପଇସାଟା ଇମ୍ପୋର୍ଟାଣ୍ଟ, କାମ ପାଇଁ ଖାଲି କାମ କରିବା, ପଇସା ସେଇଟା ନାହିଁ, ନିଜ ଶରୀର ପାଇଁ ଟିକେ ଧ୍ୟାନ ଦେବେ। ରହିଲି ଆଜ୍ଞା, ଚନ୍ଦନ।